ଦେଶ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି। ଯଦି ଦେଖିବା, ବିଗତ 5 ଦିନ ଭିତରେ କରୋନା ସଂକ୍ରମଣ 42% ବଢ଼ିଛି। ଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ୟା ଭିତରେ ଶିଶୁମାନଙ୍କୁ ମଧ୍ୟ ଭୟ ରହୁଛି। ଶିଶୁଙ୍କୁ କରୋନା ଟିକା ଆଜିଠାରୁ ସାରା ଦେଶରେ ଏ ଅଭିଯାନ ଆରମ୍ଭ ହେଉଛି। ଶିଶୁମାନଙ୍କୁ କରୋନା ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଉଛି। 15ରୁ 18 ବର୍ଷର ଯେଉଁମାନେ ପିଲା ରହୁଛନ୍ତି, ସେମାନଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଉଛି। କାରଣ ଆପଣ ବିଗତ 5 ଦିନର ତଥ୍ୟ ଦେଖିବେ, 5 ଦିନ ଧରିକି ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ତମାମ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଓମାଇକ୍ରନ୍ର ସଂକ୍ରମଣର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଭୟ ସମସ୍ତଙ୍କ ମନରେ ଘାରିଛି ଯେ ଶିଶୁମାନେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ସାରା ଦେଶରେ ଆରମ୍ଭ ହୋଇଗଲାଣି ଟିକାକରଣ ଅଭିଯାନ ଏବଂ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ କରାଯାଉଛି। ଜାନୁଆରୀ 1ରୁ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନେ ହିଁ ଟିକା ନେଇପାରିବେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ସିଧାସଳଖ ଅନ୍ ସ୍ପଟ୍ରେ ପଞ୍ଜୀକରଣ ମଧ୍ୟ କରିପାରିବେ। ଟିକାକରଣ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହୁଛି। 2007 ସୁଦ୍ଧା ଜନ୍ମ ନେଇଥିବା ପିଲାଙ୍କୁ ଆଜିଠାରୁ କରୋନା ଟିକା ଦିଆଯିବ। ଏ ପ୍ରସଙ୍ଗରେ ଅଧିକ ଆମେ ସୂଚନା ଆଲୋଚନା ପାଇଁ ଆମେ ଯିବା। ମୋ ସହଯୋଗୀ ନଳିନୀ ଯୋଡ଼ି ହୋଇଛନ୍ତି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବେ।
ନିହାତି ଭାବରେ ମୋନିକା, ଆପଣ ଯେମିତି ସୂଚନା ଦେଉଛନ୍ତି, କିଶୋରଙ୍କୁ କରୋନା ଟିକା ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଯାଇଛି। 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ। ଓଡ଼ିଶା ସମେତ ସାରା ଦେଶରେ 15ରୁ 18 ବର୍ଷ ପିଲାଙ୍କୁ କରୋନା ଟିକାକରଣ ଦିଆଯାଉଛି। ଓଡ଼ିଶାରେ କିଶୋରଙ୍କ ପାଇଁ 939 ଟିକାକରଣ କେନ୍ଦ୍ର କରାଯାଇଛି। ଏ ସମସ୍ତ ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ଅନ୍ୟ କେନ୍ଦ୍ରରେ ମଧ୍ୟ କିଶୋରମାନେ ଟିକା ନେଇପାରିବେ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ସାରା ଦିନ ଟିକା ଦିଆଯିବାର ସୂଚନା ସାମ୍ନାକୁ ଆସୁଛି, କାରଣ ଯେଉଁ ଯେଉଁ ସ୍ଥାନରେ ସ୍ୱତନ୍ତ୍ର ଟିକାକରଣର କେନ୍ଦ୍ର କରାଯାଇଛି। ଏବେ ରାଜ୍ୟରେ ପ୍ରାୟ 15 ଲକ୍ଷ ଡୋଜ୍ ଟିକା ପ୍ରସ୍ତୁତ ରହିଥିବା କଥା ସାମ୍ନାକୁ ଆସୁଛି, କାରଣ 15 ଲକ୍ଷ ପିଲା ବର୍ତ୍ତମାନ ଟିକା ନେଇପାରିବେ। ଓଡ଼ିଶାରେ 23,65,000 କିଶୋରଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। 23,65,000 ପିଲାଙ୍କୁ ଟିକାକରଣ କରାଯିବ। ଜାନୁଆରୀ 8 ପରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯିବାର ସୂଚନା ରହୁଛି। ଜାନୁଆରୀ 11 ପରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯିବ। ପୁରା ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଟିକାକରଣ କରାଯିବ, ସେ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଉଛନ୍ତି ଆମ ପ୍ରତିନିଧି ଦ୍ୟୁତି କୃଷ୍ଣ ପଇ। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସେଣ୍ଟରରେ ଅଛନ୍ତି ଏବଂ ସେଠାରେ ଟିକାର ବ୍ୟବସ୍ଥା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଭୁବନେଶ୍ୱରରେ 35ଟି ସେଣ୍ଟରର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆମେ ଅଛୁ ୟୁନିଟ୍ 3 ହସ୍ପିଟାଲରେ ଅଛୁ ଏବଂ ଏଠି ମଧ୍ୟ ଟିକାକରଣ ଚାଲିଛି। ୟା ପୂର୍ବରୁ ଆମେ କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ଏସବୁ ସ୍ଥାନରୁ ମଧ୍ୟ ଆମେ ଦେଖେଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ୟୁନିଟ୍ 3ର ସିଚୁଏସନ୍ ଆପଣ ଦେଖିପାରୁଥିବେ। ନିଜେ ସାଉଥ ଇଷ୍ଟ ଜେଡିସି ମହେନ୍ଦ୍ର କୁମାର ବଡ଼େଇ ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି, ବିଭିନ୍ନ ହସ୍ପିଟାଲ ମଧ୍ୟ ବୁଲି ସାରିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଆଡିସନାଲ କମିଶନର ଲକ୍ଷ୍ମୀକାନ୍ତ ସେଠୀ ମଧ୍ୟ ବିଭିନ୍ନ ହସ୍ପିଟାଲ ବୁଲୁଛନ୍ତି, କେମିତି କ'ଣ ଟିକାକରଣ ଚାଲିଛି ପଚାରିକି ବୁଝୁଛନ୍ତି। ସିଧାସଳଖ ଆମେ କଥା ହେବା। ସାର୍, କେମିତି କ'ଣ ଟିକାକରଣ ଚାଲିଛି ଆପଣଙ୍କ ଜୋନ୍ରେ?
ଆଜି ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ 35ଟା ଟୀକା କେନ୍ଦ୍ରରେ ଚାଲିଛି। ଆମର 15ରୁ 18 ବର୍ଷ ଭିତରେ ପିଲାମାନେ ସମସ୍ତେ ଆସୁଛନ୍ତି। ସକାଳୁ ବହୁତ ଗହଳି ଥିଲା। ଏବେ ବି ଆମର ଏଠି 115, 115 ଏବେ ବର୍ତ୍ତମାନ ସୁଦ୍ଧା ଗଲାଣି। ସମସ୍ତେ ବି ଆଗ୍ରହ ସହିତ ଆସୁଛନ୍ତି, ଖୁସିରେ ଆସୁଛନ୍ତି ପିଲାମାନେ। କେହି ମାନେ ଭୟଭୀତ ବି ହେବାର କିଛି କାରଣ ନାହିଁ। ଆସିକି ସମସ୍ତେ ଟୀକା ଦେଇକି ତାଙ୍କ ଘରମାନଙ୍କୁ ଯାଉଛନ୍ତି।
ସାର୍, ଆଗକୁ କେମିତି କ'ଣ ସବୁ ବନ୍ଦୋବସ୍ତ କରାଯିବ? ଅନଲାଇନ୍ ଅଫଲାଇନ୍ ତ ଚାଲିଛି, ତା ଛଡ଼ା ଯଦି ଭିନ୍ନକ୍ଷମ ଆସିବେ କେମିତି କ'ଣ ସବୁ କରାଯିବ?
ଶୁଣନ୍ତୁ, ସେଥିପାଇଁ କରାହେଇଛି ସାର୍। କାଲି ଆମର ଗୋଟେ ମିଟିଂଟେ ବି ହେଇଥିଲା। ଆମ ଜୋନ୍ରେ ମୁଁ କହୁଛି 7ଟା UCSC ଅଛି, UPSC ଅଛି। ତାପରେ ଆମେ ସ୍କୁଲମାନଙ୍କରେ ବି କ୍ୟାମ୍ପ କରିବୁ। ଭିନ୍ନକ୍ଷମ ମାନେ ଯେଉଁମାନେ ଥିବେ ତାଙ୍କ ଜାଗାରେ ବି ଆମେ କ୍ୟାମ୍ପ କରିବୁ। RWA residential apartment ଯେଉଁଠି ଅଛି, ସେମାନେ ଯଦି ତାଙ୍କ ରିକ୍ୱେଷ୍ଟ ଲେଟର୍ ଦେବେ, ଆମେ 50 ଜଣ ବାହାରିବେ, ତାଙ୍କ ପାଖରେ ଯାଇକି ଘରେ ବି ଆମେ କରିବୁ। ସେ ଯେଉଁଠି ବି ସବୁ ଜାଗାରେ ଆମେ ଯାଇକରି ଆମେ ତାଙ୍କର ରିକ୍ୱେସନ୍ ଆସିଲା ପରେ ଆମେ ସ୍କୁଲରେ, ଆପାର୍ଟମେଣ୍ଟରେ ସବୁଠି ଆମେ କ୍ୟାମ୍ପ କରିବୁ।
ସାର୍, ଆଜି ତାହେଲେ ବହୁତ ଭଲ ଭାବରେ ଚାଲିଛି ଟିକାକରଣ?
ଆଜି ବହୁତ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଉଛି ପ୍ୟାରେଣ୍ଟମାନଙ୍କୁ, ସେମାନେ ତାଙ୍କର ଯେଉଁ 15ରୁ 18 ବର୍ଷ ଭିତରେ ଯେଉଁ ଅଛନ୍ତି ପୁଅ ଝିଅମାନେ, ସମସ୍ତଙ୍କୁ ପଠାନ୍ତୁ। ଆମେ ଶୀଘ୍ର ତାଙ୍କୁ କେମିତି ଟୀକା ଦେବା ତାର ବ୍ୟବସ୍ଥା ବିଏମସି କମିଶନର ସାର୍ କରୁଛନ୍ତି।
ସାର୍, ବିଶେଷ କରିକି ଏଇ ବର୍ଗ ଟିକେ ବୁଲାଚଲା ବେଶୀ, ଟ୍ୟୁସନ, ସ୍କୁଲ ସବୁଆଡ଼େ ବୁଲନ୍ତି, କ'ଣ ପ୍ରିକସନ ତାଙ୍କୁ ନେବାକୁ ପଡ଼ିବ ଟିକା ନେବା ପାଇଁ?
ଆମେ ଟୀକା ନେବେ, ଟୀକା ନେଲା ପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କେମିତି ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ ଆଉ ଯେମିତି ଗହଳିକୁ ନ ଯାଆନ୍ତୁ। ମୋର ଏତିକି ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ବିଏମସି ତରଫରୁ କେହି ଯେମିତି ଗହଳିକୁ।
ନିଶ୍ଚିତ ଭାବରେ ଇଏ ରହୁଛି ଚିତ୍ର, କିଭଳି ଭାବରେ ଟିକାକରଣ କେନ୍ଦ୍ରଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଟିକାକରଣ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଛୋଟ ଛୋଟ ପିଲାମାନଙ୍କୁ ଟିକାକରଣ କରାଯିବ।